କୋଲକାତାରୁ ଭୁବନେଶ୍ୱର ଅଣାଯିବ ବିଜୁ ବାବୁଙ୍କ ଡାକୋଟା ବିମାନ। କୋଲକାତା ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନର ବିଭିନ୍ନ ଅଂଶକୁ ଅଲଗା କରାଯାଉଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଡାକୋଟା ବିମାନର ଦୁଇଟି ଡେଣା ଖୋଲା ସରିଛି। ଆସନ୍ତା ସପ୍ତାହ ସୁଦ୍ଧା ବିମାନ ଓଡ଼ିଶା ଆସିବ। ବିମାନର ଅଂଶ ବିଶେଷକୁ ପୃଥକ କରିବା ପାଇଁ 5 ଜଣ ଯନ୍ତ୍ରୀ ନିୟୋଜିତ ଥିବା ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ସରକାରଙ୍କ ଘୋଷଣା ଅନୁସାରେ ଏହି ବିମାନଟି ଭୁବନେଶ୍ୱରରେ ସଂରକ୍ଷିତ ହେବ। ତେବେ କୋଲକାତାରୁ ଭୁବନେଶ୍ୱର ଅଣାଯିବ ବିଜୁ ବାବୁଙ୍କର ଡାକୋଟା ବିମାନ। ଇଏ ଯେଉଁ ପ୍ରତୀକ୍ଷା ରହିଥିଲା ତାର ଅନ୍ତ ହେବାକୁ ଯାଉଛି। କୋଲକାତା ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନର ବିଭିନ୍ନ ଅଂଶକୁ ବର୍ତ୍ତମାନ ଅଲଗା କରାଯାଉଛି ଏବଂ ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଉଛି। ଡାକୋଟା ବିମାନର ଦୁଇଟି ଡେଣା ବର୍ତ୍ତମାନ ଖୋଲା ସରିଛି ଏବଂ ଆସନ୍ତା ସପ୍ତାହ ସୁଦ୍ଧା ବିମାନଟି ଓଡ଼ିଶା ଆସିବ ଯାହା ଜଣାପଡ଼ିଛି। ଏବଂ ବିମାନର ଯେଉଁ ଅଂଶ ବିଶେଷ ରହିଛି ତାକୁ ପୃଥକ କରିବା ପାଇଁ 5 ଜଣ ଯନ୍ତ୍ରୀ ନିୟୋଜିତ ଥିବା ମଧ୍ୟ ସୂଚନା ଦେଇଛନ୍ତି ବିମାନ ବନ୍ଦରର କର୍ତ୍ତୃପକ୍ଷ। ତେବେ ସରକାରଙ୍କ ଘୋଷଣା ଯେମିତିକି ରହିଥିଲା, ତେବେ ସେହି ଅନୁସାରେ ଏହି ବିମାନଟି ଭୁବନେଶ୍ୱରରେ ସଂରକ୍ଷିତ ରହିବ। ବିଜୁ ବାବୁଙ୍କର ଇଏ ଡାକୋଟା ବିମାନ ଭୁବନେଶ୍ୱରକୁ ଅଣାଯିବ। ବିଜୁ ବାବୁଙ୍କର ଡାକୋଟା ବିମାନକୁ କୋଲକାତାରୁ ଭୁବନେଶ୍ୱର ଅଣାଯିବ। କୋଲକାତା ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ବିମାନଟି ରହିଛି ଏବଂ ବିଭିନ୍ନ ଅଂଶକୁ ବର୍ତ୍ତମାନ ଅଲଗା କରାଯାଉଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଡାକୋଟା ବିମାନର ଦୁଇଟି ଡେଣା ଖୋଲା ସରିଛି।